ଭିକେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଲା କ୍ୟାବିନେଟ୍ ପାହ୍ୟା। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସିଧାସଳଖ କାମ କରିବେ। ଗତକାଲି ନେଇଥିଲେ ସ୍ୱେଚ୍ଛାକୃତ ଅବସର। ବାତ୍ୟାର ରୂପ ନେଲା ହାମୁନ। ଘଣ୍ଟାକୁ 14 କିଲୋମିଟର ବେଗରେ ପାରାଦୀପ ନିକଟ ସମୁଦ୍ର ଦେଇ ବାଂଲାଦେଶ ଆଡ଼କୁ ମୁହାଁଉଛି। ଓଡ଼ିଶାକୁ ନାହିଁ ବିପଦ। ଉପକୂଳ ଓଡ଼ିଶାରେ ଝିପଝିପ୍ ବର୍ଷା ସାଙ୍ଗକୁ ବହୁଛି ହାଲୁକା ପବନ। ଆଜି ପବିତ୍ର ବିଜୟା ଦଶମୀ। ଉତ୍ସବ ମୁଖର ଗାଁରୁ ସହର। ଶସ୍ତ୍ର ଏବଂ ଶାସ୍ତ୍ର ପୂଜାର ରହିଛି ପରମ୍ପରା। କିଛି ସ୍ଥାନରେ ମା ଜଗଜ୍ଜନନୀ ନେବେ ମେଲାଣି। ଆସନ୍ତାକାଲି କଟକରେ ଭସାଣି ଉତ୍ସବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ରାଜଧାନୀରେ 6ଟି ସ୍ଥାନରେ ହେବ ରାବଣ ପୋଡ଼ି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର ଏବଂ ତମାଣ୍ଡକୁ ଅନୁମତି। ରାବଣପୋଡ଼ି ସ୍ଥାନରେ ଗୋଟିଏ ଅଗ୍ନିଶମ ଟିମ୍ ସହିତ 7 ଜଣ କର୍ମଚାରୀ ରହିବେ ଉପସ୍ଥିତ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବଡ଼ ବିପର୍ଯ୍ୟୟ। ପାକିସ୍ତାନକୁ ପାଣି ପିଆଇଲା ଆଫଗାନିସ୍ତାନ। ପାକିସ୍ତାନକୁ 8 ୱିକେଟରେ ହରାଇଲା। ସେମିଫାଇନାଲ ରାସ୍ତାରେ ପକେଇଲା କଣ୍ଟା। ଆଜି ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ମୁକାବିଲା।